ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର ରେଡ଼ିମେଡ଼ ବ୍ଲାଉଜ୍ ହେଉ ବା ଡ୍ରେସ୍ ହେଉ, ଯେଉଁ କପ୍ ଥାଏ ଭିତରେ ନା, ଏମିତି ପିନ୍ଧିବାକୁ ଅସହଜ ତ ଲାଗେ, ତ କମ୍ଫର୍ଟେବଲ୍ ବି ଲାଗେନି, ଆଉ ଏମିତି ତଳ ଉପରେ ବି ହେଇଯାଇଥାଏ, ଏମିତି ବହୁତ କିଛି ସମସ୍ୟା ଥାଏ। ତ ତାକୁ କେମିତି ରିମୁଭ୍ କରିବା ଆଜି ଆସନ୍ତୁ ଶିଖିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପଣ ଏମିତି ଡ୍ରେସ୍ରେ ଯଦି ଥିବ ବା ବ୍ଲାଉଜ୍ରେ ବି ଥିବ, ତାକୁ ଏମିତି ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଯେଉଁଠି କପ୍ ଲାଗିଥିବ ନା, ସେ ମଝାମଝି ଗୋଟେ ଛୋଟ କଟ୍ ଲଗେଇଦେବେ। କଟ୍ ଲଗେଇ ଦେଇ କ'ଣ କରିବା, ଆମେ ହାତରୁ ଏମିତି ହାତ ଆଙ୍ଗୁଳି ପୂରେଇ କରି ତାକୁ ଟାଣିଦେବା। ଯେତିକି ଏରିଆ ଯଦି ଆପଣଙ୍କର ଅଛି କପ୍, ସେତିକି କାଟିବେଲେ ବହୁତ କପଡ଼ା କାଟି ହେଇଯିବ। ହେଲେ ଆପଣ ଏମିତି ଆଡ଼ିରେ ନ କାଟିକି ଏମିତି ସିଧା କାଟିବେ, ମାନେ ଅଣ୍ଟାରୁ ବେକ ଆଡ଼କୁ ଏମିତି ଯେମିତି ରହିବ ନା କପଡ଼ାଟି, ସେହିପରି ସିଧା କାଟିବେ। ସିଧା କଟିଂ କରି କରି ଏହିପରି ଦେଖନ୍ତୁ, ଯେଉଁ ଟାକ୍ ମରା ହେଇଥିବ ପୁଣି ସେ ଅସ୍ତ୍ର ସହିତ ଯୋଡ଼ା ହେଇଥାଏ ନା, ତାକୁ କ'ଣ କରିବେ, ବଡ଼ ଛୁଞ୍ଚି ସାହାଯ୍ୟରେ ଏମିତି ଗୋଟେ ଗୋଟେ କରି ତା'ର ଯେଉଁ ଷ୍ଟିଚ୍ ଗୁଡ଼ିକ ଗୋଟି ଗୋଟି କରି ଖୋଲିଦେବେ। ଏମିତି ଯଦି ଯେକୌଣସି ଟେଲରକୁ ଆପଣଙ୍କୁ ଦେବେ, ସେ ନିଶ୍ଚିତ ଆପଣଙ୍କର 25-30 ଟଙ୍କା ନେବ ସେ ରିମୁଭ୍ କରିକି ସେଠି ଟିକେ ସିଲେଇ କରିଦେବାକୁ। ତ ଛୋଟ ଜିନିଷ ହେଲେ ବି ଆପଣଙ୍କୁ ଶିଖିବାକୁ ପଡ଼ିବ। ସବୁ ଜିନିଷ ଯେତେବେଳେ ସିଲେଇ ଶିଖୁଛନ୍ତି, ତ ଆପଣଙ୍କୁ ଛୋଟ ଛୋଟ କାମ ଆପଣଙ୍କର ବି କାମରେ ଆସିବ। ଆପଣ ଏମିତି 5-10 ମିନିଟ୍ରେ ବାହାର କରିଦେବେ, 5 ମିନିଟ୍ରେ ଆପଣଙ୍କୁ 25 ଟଙ୍କା 30 ଟଙ୍କା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏହିପରି ଆପଣ ଛୁଞ୍ଚି ସାହାଯ୍ୟରେ, ତ ବଡ଼ ଟାକ୍ ଥାଏ, ତାକୁ ଛୁଞ୍ଚି ସାହାଯ୍ୟରେ ଏମିତି ଟାକ୍ ଗୁଡ଼ିକ ଖୋଲିଦେବେ। ଯଦି ଆପଣ ବହୁତ ଛୋଟ ଷ୍ଟିଚ୍ ଥିବ ବା ଏମିତି ଷ୍ଟିଚ୍ ଗୁଡ଼ିକ ଭିତରେ ସେ ଫର୍ମ ଭିତରକୁ ପଶି ଯାଇଥିବ, ବାହାର କରି ନପାରିବେ ଏମିତି ବା ଟାଣି ନପାରିବେ, ହେଲେ ଆପଣ ତାକୁ ଅଲଗା ଦୁଇଟି ମେଥଡ଼ରେ ମୁଁ ଏଠି ବତେଇଛି। ଏଠି ଛୁଞ୍ଚି ସାହାଯ୍ୟରେ ଆପଣ ଷ୍ଟିଚ୍ ଖୋଲିବେ। ଯଦି ଆଇଦର ନ ହେଲା, ଦେଖନ୍ତୁ ଏମିତି ଟାଣିକିରି ଧରିବେ କପ୍କୁ ଏପଟେ ଆଉ ସେପଟ ଏମିତି ଦେଖନ୍ତୁ, ତାକୁ ବୁଲେଇ ଦେବେ। ବୁଲେଇ ଦେଇକି ଫ୍ରେଣ୍ଡ ସେ ଟାଣିକିରି ରଖିବେ। ଟାଣିକି ରଖିକି ଆପଣଙ୍କର ନୂଆ ବ୍ଲେଡ଼୍ ଯଦି ଥିବ, ଏମିତି ପୁରା ଜଷ୍ଟ ପୁରା ସାବଧାନରେ ସହିତ କରିକି ପଡ଼ିବ। କପ୍ଟିକୁ ଏମିତି ବୁଲେଇ ଦେବେ। ତାପରେ ସେଇ ଯେଉଁ କପଡ଼ା ଯେତିକି ଲାଗିଥିବ ନା, ତାକୁ ଏମିତି ଟାଣିକିରି ଧରିବେ। ଟାଣିକି ଧରିଲେ ଯେଉଁ ଷ୍ଟିଚ୍ଟି ଟିକେ ଟାଣି ହେଲା ଭଳିଆ ଲାଗିବ, ସେଇଠି କ'ଣ କରିବେ ନା, ଆପଣ ଟିକେ ହାଲକା ବ୍ଲେଡ଼୍ ମାରିବେ, ଯେମିତି ଷ୍ଟିଚ୍ ଉପରେ ହିଁ ପଡ଼ିବ, କପଡ଼ା ଉପରେ ପଡ଼ିବନି। ତ ଫ୍ରେଣ୍ଡସ୍, ସେଇଟା ଆମର ଉପରେ ଯେଉଁ କପଡ଼ା ଥାଏ ନା, ସେତିକି ଲାଗିଛି ନା ନାହିଁ ସେଇଟା ବି ଆପଣ ଦେଖିବେ। ଏପଟ ସେପଟୁ ଟିକେ ଟିକେ ଏହିପରି ଆପଣ କଟ୍ ଲଗେଇଦେବେ ସେଇ ଷ୍ଟିଚ୍ ଉପରେ, ହେଲେ କଟ୍ରେ ଯେଉଁ ଷ୍ଟିଚ୍ ଗୁଡ଼ିକ କଟିଯିବ ଆଉ ଆରାମସେ ଆପଣଙ୍କର ବାହାରିଯିବ। ଦେଖନ୍ତୁ, ଏଠି ବହୁତ ଛୋଟ ଷ୍ଟିଚ୍ ଦେଇଦେଇଛି ଆଉ ଲାଗିଯାଇଛି। ତାପରେ ଯେଉଁ ଗୋଟେ ଦୁଇଟା ଷ୍ଟିଚ୍କୁ ମୁଁ ତାକୁ କଟିଂ କରିଦେଲି। ତ ଫ୍ରେଣ୍ଡସ୍, ଆମର ଗୋଟେଟା ରିମୁଭ୍ ହେଇଗଲା। ଏବେ ଅଲଗାଟା ବି ଆମେ ସେଇ ମେଥଡ଼ କରିବା। ମୁଁ ଏଠି କଟ୍ ଲଗେଇ ଦେଇଛି। ଏବେ ଦେଖନ୍ତୁ, ସେ କଟ୍ ମଧ୍ୟ ଦେଇ ଆମେ ଏମିତି ତାର ଧାରକୁ ଧରିକରି ଏମିତି ଟାଣିଦେବା। ଟାଣିଦେଲା ପରେ ଏଠି ଦେଖନ୍ତୁ ସୂତା ଲମ୍ବିଛି, ହେଲେ ଏପଟୁ ଆଉ ସେପଟୁ ଏମିତି ଟାଣିଦେବା। ଟାଣି ଟାଣି ଦେଇ ତାର ଯେଉଁ ଷ୍ଟିଚ୍ ଗୁଡ଼ିକ ଖୋଲିଦେବା। ଦେଖନ୍ତୁ, ତାପରେ ଏଠି ଯେଉଁ ଷ୍ଟିଚ୍ ଲମ୍ବା ଥିବ ନା ଫ୍ରେଣ୍ଡସ୍, ଏମିତି ଆପଣ କ'ଣ କରିବେ, କପଡ଼ାକୁ ଟାଣିକି ରଖିବେ, ସିଆଡ଼େ ଡାହାଣ ହାତରେ ଆପଣ କପ୍ଟିକୁ ପ୍ରେସ୍ ଦେବେ। ତାପରେ ଷ୍ଟିଚ୍ଟା ଆପଣଙ୍କର ଟାଣି ହେଇଯିବ। ଟାଣି ହେଇଗଲା ପରେ ଆପଣ ଏଠି ବ୍ଲେଡ଼୍ ଲଗେଇବେ, ନହେଲେ ନାହିଁ ଆପଣଙ୍କର କପଡ଼ା କଟିଂ ହେଇଯିବ। ଦେଖନ୍ତୁ, ଏହିପରି ତାକୁ ଏପଟ ସେପଟ ଟିକେ ଟିକେ ଦେଖି କରି କରି ଏକାଥରେ କଟିଂ କରିଦେବେନି, କପଡ଼ା ବି କଟିଯିବ। ଏବେ ତାକୁ ବାହାର କରି ଆମେ ସାଇଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ପୁରା କପଡ଼ାକୁ ଲେଉଟେଇ ଦେବା। ଲେଉଟେଇ ଦେଇ ଆମେ କ'ଣ କରିବା, ଯେଉଁ ଏମିତି କଟ୍ ଲଗେଇଥିଲେ, ମୁଁ ଆପଣଙ୍କୁ କହିଥିଲି ନା, ଏମିତି ସିଧାରେ କାଟିବେ, ମାନେ କାଖ କାଖ ଏମିତି ଟାଇପ୍ର ଲମ୍ବାରେ କାଟିବେନି। ଯେତେବେଳେ କାଟିବେ ଏମିତି ସିଧାରେ କାଟିବେ, ଯେମିତି ଅଣ୍ଟାରୁ ଗଳା ଠୁ ଏମିତି ସିଧାରେ କାଟିବେ, ହେଲେ ଆପଣଙ୍କର ଭଲ ହେବ। ତାପରେ ସେଇ ଯେଉଁ ଅସ୍ତର କପଡ଼ାକୁ ଆପଣ ଟିକିଏ 2 ସୁତ ଯେମିତି ଧରିକରି ତାକୁ ଏମିତି ସିଲେଇ କରିଦେବେ। ଯେଉଁ କଣା ହେଇଯାଇଥିବ ନା, ସେଠି ଆମେ କଟ୍ କରିକି ବାହାର କରିଥିଲେ, ତ ତାକୁ ବାହାର କରିଦେବେ। ନାଇଁ ତ ଫ୍ରେଣ୍ଡସ୍, ଯଦି ଆପଣ ସାଇଡ଼୍ରୁ ଖୋଲିକି ଖୋଲିବାକୁ ଚାହିଁବେ, ମାନେ ଏଠି ମଝିରେ କଟ୍ ନ ଲଗେଇବେ, ହେଲେ ସାଇଡ଼୍ରେ ଆପଣ ଖୋଲିକରି ତାକୁ କପ୍କୁ ରିମୁଭ୍ କରିଦେବେ, ତାପରେ ପୁଣି ସାଇଡ଼୍ ସିଲେଇ କରିଦେବେ। ଦୁଇଟି ଉପାୟ ଅଛି, ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ସେମିତି ଆପଣ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ସାଇଡ଼୍ରେ ମୁଁ ମାରି ନେଇଥିଲି, ଏବେ ଅଲଗା ସାଇଡ଼୍ଟି ମଧ୍ୟ ଏହିପରି ଆମେ ମାରିଦେବା। ଛୋଟ ହେଲେ ବି ଫ୍ରେଣ୍ଡସ୍ ଆପଣଙ୍କର ବହୁତ କାମରେ ଆସିବ। ଭିଡ଼ିଓକୁ ଏକଦମ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ତାକୁ ସିଲେଇ କରି କଭର୍ କରିଦେଲେ। ଏହିପରି ଏପଟ ସାଇଡ଼୍ରେ ବି ଆମେ କରିନେବା। ଦେଖନ୍ତୁ, ସେପଟେ ଏପଟେ ଦୁଇଟି ଯାକ କରି କରି ସେମିତି କରିବେ। ନହେଲେ ନାହିଁ, ଯଦି ସାଇଡ଼୍ରେ ଖୋଲି କରି ଆପଣ କରିଦେବେ, କାଖ ତଳୁ ଅଣ୍ଟା ପର୍ଯ୍ୟନ୍ତ ଖୋଲିଦେବେ। ଖୋଲି ଦେଇକି ତାକୁ କପଡ଼ାକୁ ସାମ୍ନା ପଟର କପଡ଼ାକୁ ସେଠି ଓଲଟେଇକିରି ଟାଣି ଆଣିବେ ଆଉ କପ୍କୁ ଖୋଲିଦେବେ। କପ୍କୁ ଖୋଲିକରି ତାକୁ ପୁଣି ସାଇଡ଼୍ଟିକୁ କାଖରୁ ଅଣ୍ଟା ପର୍ଯ୍ୟନ୍ତ ସିଲେଇ କରିବେ। ଏବେ ଦେଖନ୍ତୁ, ଆମର ଡ୍ରେସ୍ଟି ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡ, ଜରୁର କମେଣ୍ଟ କରି କହିବେ। ରହିଲି, ବାଏ ବାଏ।